ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆଳୁ ପନିର ପରଠାର ରେସିପି ସେୟାର କରିବି। ଯଦି ମୋର ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏହି ପନିର ଆଳୁର ପରଠା ବନାଇବା ପାଇଁ ପ୍ରଥମେ ଆମେ ଅଟା ଦଳି ନେବା। ଅଟା ଦଳିବା ପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଲି। ସେଥିରେ ମୁଁ 2 କପ୍ ଅଟା ଦେଇଦେଉଛି। ଆପଣ ଚାହିଁଲେ 1 କପ୍ ଅଟା ଆଉ 1 କପ୍ ମଇଦା ମଧ୍ୟ ନେଇପାରିବେ। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଜୁଆଣିକୁ ଏମିତି ହାତରେ କ୍ରସ୍ କରିକି ସେଥିରେ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା। ଆଉ ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିକି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ନରମ ଅଟା ଦଳା ବନେଇ ନେବା। ଯେମିତିକା ଆମେ ରୁଟି କିମ୍ବା ପରଠାର ଅଟା ବନାଉଛେ, ତାଠୁ ଟିକେ ଏଇ ଅଟା ଦଳାକୁ ନରମ ରଖିବା। ଏଇଠି ଦେଖନ୍ତୁ, ଏଇପରିକା ଅଟାକୁ ଦଳିବା। ଏଇଠି ଅଟା ଦଳା ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ କଭର୍ କରିକି 15ରୁ 20 ମିନିଟ୍ ରେଷ୍ଟ ପାଇଁ ରଖିଦେବା, ଯାହାଫଳରେ କି ଅଟା ଆମର ଏଠି ଭଲ ଭାବରେ ସେଟ୍ ହେଇଯିବ। ଏଇଠି ଦେଖନ୍ତୁ, 15 ମିନିଟ୍ ପାଖାପାଖି ହେଇଗଲାଣି। ଅଟା ଆମର ଏଠି ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଆମେ ଏହାକୁ ଆଉ ଟିକେ ଦଳି ନେବା ଆଉ ପରଠା ପାଇଁ ଗୁଳା ବନେଇ ନେବା। ଯେହେତୁ ଆମେ ଷ୍ଟଫ୍ଡ ପରଠା ବନେଇବା, ତେଣୁ ଏହାର ଗୁଳା ଗୁଡ଼ା ଟିକେ ଆମେ ବଡ଼ ବନେଇବା। ଏଠି ଦେଖନ୍ତୁ, ମୁଁ ସବୁ ଗୁଳା ଗୁଡ଼ାକୁ ବନେଇକି ରେଡ଼ି କରିନେଲି। ଏବେ ଆମେ ଏହାକୁ କଭର୍ କରିକି ସାଇଡ଼କୁ ରଖିନେବା ଆଉ ଏଇ ପରଟା ପାଇଁ ଆମେ ଷ୍ଟଫିଂ ବନେଇବା। ତ ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ବଏଲ୍ କରିକି ତା'ର ଚୋପାକୁ ଛଡ଼େଇକି ତାକୁ ଚକଟି ନେଇଛି, ତାକୁ ଦେଇଦେଉଛି। ଆଉ ଏଇଠି ମୁଁ 50 ଗ୍ରାମ ପାଖାପାଖି ହେବ ପନିରକୁ ଏମିତି ହାତରେ ଚକଟି ନେଇଛି, ତାକୁ ଦେଇଦେଉଛି। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆଉ 6ରୁ 7 ଗୁଳା ରସୁଣକୁ ମଧ୍ୟ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏସବୁକୁ ଆମେ ଏବେ ଆଳୁ ଆଉ ପନିରରେ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଲୁଣ ଆଉ ଅଧା ଛୋଟ ଚାମଚ ଚିଲି ଫ୍ଲେକ୍ସ। ଏବେ ଆମେ ଏହାକୁ ଟିକେ ମିକ୍ସ କରିନେବା। ଏଇଠି ମୁଁ ଗୋଟେ ଛୋଟ ଚାମଚ ଭଜା ଜିରା ଲଙ୍କାଗୁଣ୍ଡ ଦେଇଦେଉଛି ଆଉ ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର ଦେଇଦେଉଛି। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମର ରେଡ଼ି ହେଇଗଲା ଆଳୁ ପନିରର ଷ୍ଟଫିଂ। ପ୍ରଥମରୁ ଆମେ ଅଟା ଗୁଳା ବନେଇକି ରଖିଥିଲେ। ଏଇଠି ଆଳୁ ଆଉ ପନିରର ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ପରଠା ବନେଇବା। ପରଠା ବନେଇବା ପାଇଁ ମୁଁ ଏଠି ଗୋଟେ ଗୁଳା ନେଲି ଆଉ ସେଥିରେ କିଛି ଶୁଖା ଅଟା ଡଷ୍ଟ କରିନେଲି। ଏବେ ଆମେ ତାକୁ ଗୋଟେ ଛୋଟ ରୁଟି ବା ପୁରୀ ଆକାରର ବେଲି ନେବା। ଏଇଠି ଆମେ ଏହାକୁ ଏତିକି ବଡ଼ ବେଲିବା, ବେଶୀ ବଡ଼ କରିବା ନାହିଁ। ତାର ସାଇଡ଼୍ ଗୁଡ଼ାକୁ ଟିକେ ପତଳା ରଖିବା ଆଉ ମଝିଟାକୁ ଟିକେ ମୋଟା ରଖିଥିବା। ଏବେ ଆମେ ତାର ସେଣ୍ଟରରେ ଏଇ ଆଳୁ ଆଉ ପନିରର ଷ୍ଟଫିଂକୁ ଦେଇଦେବା ଆଉ ତାକୁ ଏମିତି କ୍ଲୋଜ୍ କରିନେବା। ଯେମିତିକା ଆମେ ମଣ୍ଡା ପିଠା ବା କାକରା ପିଠାରେ ପୁର ଦେଇକି ତାକୁ କ୍ଲୋଜ୍ କରନ୍ତି, ସେହିପରିକା ତାକୁ ଆମେ କ୍ଲୋଜ୍ କରିନେବା। ଏଇଠି ଦେଖନ୍ତୁ, ଆମର ଗୋଟେ ଗୁଳା ବନିଗଲା। ଏବେ ଆମେ ତା ଉପରେ ଟିକେ ଶୁଖା ଅଟା ଦେଇକି ତାକୁ ଏମିତି ହାତରେ ଏମିତି ମାଡ଼ି ମାଡ଼ି ଦେବା, ଯାହାଫଳରେ କି ଏ ଆଳୁ ଆଉ ପନିରର ଷ୍ଟଫିଂ ଆମର ପୁରା ପରଟାରେ ସମାନ ଭାବରେ ରହିବ। ଏବେ ଆମେ ତାକୁ ହାଲକା ହାତରେ ଏମିତି ବେଲିବା। ବେଶୀ ଜୋରରେ ମାଡ଼ିକି ବେଲିବେନି, ନହେଲେ ଆମର ଷ୍ଟଫିଂ ବାହାରିଯିବ। ଆଉ ଏହାକୁ ଆମେ ବେଶୀ ପତଳା ମଧ୍ୟ ବେଲିବାନି। ପରଠା ଟିକେ ମୋଟା ରହିଲେ ଭଲ ଲାଗେ ଖାଇବାକୁ। ଏଇଠି ଦେଖନ୍ତୁ, ଗୋଟେ ପରଠା ଆମର ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ତାକୁ ସେକି ନେବା। ସେକିବା ପାଇଁ ପ୍ରଥମରୁ ମୁଁ ଏଠି ଗୋଟେ ତାୱାକୁ ଗରମ ହେବାକୁ ଦେଇଦେଇଥିଲି। ତାୱା ଆମର ଏଠି ଭଲ ଭାବରେ ଗରମ ହେଇଯାଇଛି। ଏବେ ତା ଉପରେ ଆମେ ପରଠାକୁ ଦେଇଦେବା। ଏବେ ଆମେ ଏହାକୁ ଅଳ୍ପ ସମୟ ସେକିବା ଆଉ ତାପରେ ତାକୁ ଓଲଟେଇ ନେବା। ଓଲଟେଇଲା ପରେ ଆମେ ଏହା ଉପରେ କିଛି ଘିଅ ଲଗେଇ ନେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଘିଅ କିମ୍ବା ତେଲ କିଛି ବି ଲଗେଇ ପାରିବେ। ମୁଁ ଏଠି ଘିଅ ଲଗାଉଛି। ଏପଟ ସାଇଡ଼୍ରେ ଘିଅ ଲଗେଇଲା ପରେ ଆମେ ଓଲଟେଇ ନେବା ଆଉ ଆରପଟ ସାଇଡ଼୍ରେ ମଧ୍ୟ ଘିଅ ଲଗେଇ ନେବା। ଦୁଇ ପଟ ସାଇଡ଼୍ରେ ଘିଅ ଲଗେଇଲା ପରେ ତାକୁ ଏପଟ ସେପଟ ଓଲଟେଇକି 4ରୁ 5 ଥର ଭଲ ଭାବରେ ମାଡ଼ି ମାଡ଼ିକି ଆମେ ତାକୁ ସେକି ନେବା। ଏଇଠି ଦେଖନ୍ତୁ, ଆମର ଆଳୁ ଆଉ ପନିରର ପରଠା ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ଏହାକୁ ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।